ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ମାନସୀ ଆଜି କ'ଣ ନେଇକି ଆସିଛି, କ'ଣ ଏ ଡିଶ୍ଟା। ମାଛ ତ ଆମେ ଏମିତିରେ ଖାଉଛୁ ସବୁବେଳେ, ଏଥିରେ ନୂଆ କ'ଣ ଅଛି? ଫ୍ରେଣ୍ଡ, ଏଥିରେ ନୂଆ ବହୁତ କିଛି ଅଛି। ଆଉ ଏଇଟା ମୁଁ କେରଳା ଷ୍ଟାଇଲରେ କରିଛି। କେରଳରେ ଯେମିତି ଡିଶ୍ ହୁଏ, ଖଟା ଆଉ ନଡ଼ିଆର ଫ୍ଲେଭର ଏଇ ଡିଶ୍ରେ ସବୁ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ।
Audio Jungle.
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଫ୍ରେଣ୍ଡ, ଆଜି ଆଉ ଡେଲି ଲାଇଫ୍ ରୁଟିନ୍ ଦେଖିବିନି, ଆଜି ଗୋଟେ ରେସିପି ଦେଖେଇବି ଆପଣମାନଙ୍କୁ ଯେ ଆପଣମାନେ କେମିତି କେରଳା ଷ୍ଟାଇଲରେ ରୋହି ମାଛ କରିପାରିବେ। ତ ମୁଁ ଆଜି ସେଇ ରେସିପି ଆପଣମାନଙ୍କୁ ଦେଖେଇବି। ବହୁତ ଥର ତ ଆପଣମାନେ ରୋହି ମାଛ କରି ଖାଇଥିବେ, ମାନେ ମାଛ ତରକାରୀ। ସାଧାରଣତଃ ଆମେ ଓଡ଼ିଆମାନେ ଏମିତି ନର୍ମାଲ ବେସର ଦେଇକି, ନହେଲେ ପିଆଜ ରସୁଣ ଯେଉଁ ମସଲାଟା ଅଛି ସେଇଟା ଦେଇକି ଏମିତି କରିକିନା ଖାଇ ଦେଇଥାଉ। କିନ୍ତୁ ଆଜି ମୁଁ ଆପଣଙ୍କୁ କେରଳା ଷ୍ଟାଇଲ ରୋହି ମାଛ କରି ଦେଖେଇବି, ଯାହା ଖାଇବାକୁ ନା ଏତେ ଟେଷ୍ଟି, ଆପଣମାନେ ଯେତେବେଳେ ନ କରିବେ ନା ଜାଣିପାରିବେନି। ଆପଣମାନଙ୍କୁ ମୁଁ ମୋ ରେସିପି ଦେଖାଉଛି, ମୁଁ କେମିତି କରୁଛି। ଆପଣ ଦେଖିଲେ ହିଁ ଜାଣିପାରୁଥିବେ ତାର ଟେଷ୍ଟଟା କେତେ ବଢ଼ିଆ ହେଇଥିବ। ତ ଡେରି କରିବାନି ଫ୍ରେଣ୍ଡ, ଚାଲନ୍ତୁ ଏବେ ଫଟାଫଟ ଦେଖିବା କେରଳା ଷ୍ଟାଇଲ ରୋହି ମାଛ କେମିତି କରିବେ ଆପଣମାନେ ଘରେ ବହୁତ ସହଜରେ। ତ let's go. ରୋହି ଫିସ୍ କରି ପାଇଁ ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ଗୋଳେଇ ନେଇଛି ମାଛରେ, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ଭଲସେ ମ୍ୟାରିନେଟ୍ କରିନେଇଛି। ଏବେ ଆମେ ମାଛ ଭାଜିବା, ଦେଇ ଭାଜିବା। ଏବେ ଦେଖନ୍ତୁ, ମାଛ ଆମର ହେଇଗଲାଣି। ବେଶ ଏମିତି ହିଁ ଭାଜିବେ, ବେଶୀ ମାନେ କଡ଼ା କରି ଭାଜିବେନି। ମାଛ ହେଇଗଲାଣି, ଏବେ ଆମେ କାଢ଼ିଦେବା। ମୁଁ ମାଛ ଭାଜିକିରି କାଢ଼ି ନେଇଛି। ମସଲା ଗୋଟେ କରିବା, ଯେଉଁଥିପାଇଁ କି ମୁଁ ଏଠି ତାୱା ବସେଇ ଦେଇଛି। ଏବେ ଏଥିରେ ଜିରା ଗୋଟେ ଚାମଚ ଦେଇଦେବା, ଲଙ୍କା 2ଟା, ଗୋଲମରିଚ 4-5ଟା। ଏଇ ମସଲାଟାକୁ ଜମା ବି କଡ଼ା କରି ଭାଜିବେନି, ଖାଲି ଟିକେ ଉଷୁମ ହେଇଗଲେ ଏଇଟାକୁ ଆମେ କାଢ଼ିଦେବା ଆଉ ଗ୍ରାଇଣ୍ଡିଙ୍ଗ କରିନେବା। ଆର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ ତରକାରୀରେ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଏବେ ଏମିତି ପାଉଡ଼ର ହେଇଯାଇଛି। ଏଥିରେ ଗୋଟେ କଞ୍ଚା ଲଙ୍କା, ମୁଁ ଏଠି କମ୍ ରାଗ କରିବି, ଆପଣମାନଙ୍କୁ ଯଦି ରାଗ ବେଶୀ ପସନ୍ଦ ତାହେଲେ ଆଉ ଗୋଟେ ଦେଇଦେବେ। ଆଉ ଟିକେ ପାଣି ଦେଇଦେବା ଆଉ ଗୋଟେ ପେଷ୍ଟ କରିନେବା। ମୁଁ ଏବେ ପାଣି ଦେଇ ଆର ଗୋଟେ ପେଷ୍ଟ ଏମିତି କରିନେଇଛି। ମୁଁ ତେନ୍ତୁଳିକି ଏମିତି ବତୁରେଇ ନେଇଥିଲି ଆଉ ତାକୁ ଏଇଭଳି ଏମିତି ବାହାର କରିଦେବେ, ତାର ମଣ୍ଡଟା ରହିଯିବ ତଳକୁ। ମୁଁ ଏଠି ଟମାଟୋ ଦେଇନି, ମୁଁ ଏଠି ଦଉଛି ତେନ୍ତୁଳିର ମଣ୍ଡ, ମାନେ ତେନ୍ତୁଳି ରସ। ତେନ୍ତୁଳିର ରସଟା କେମିତି ବାହାର କରିବେ ମୁଁ ଆପଣଙ୍କୁ ଦେଖେଇଦେଲି। ଆପଣମାନଙ୍କ ପାଖରେ ଯଦି ରେଡିମେଡ୍ ବି ଅଛି, ଆପଣ ତାକୁ ବି ଦେଇପାରିବେ। ହେଲେ ତେନ୍ତୁଳିଟାକୁ ଏମିତି ଭିଜେଇକିନା ମଣ୍ଡଟା ଦେଲେ ସେଇଟା ବହୁତ ବଢ଼ିଆ ବି ହେଇଥାଏ। ତ ଫ୍ରେଣ୍ଡ, ଆମେ ଯଦି ଟମାଟୋ ଦେବା, ଟମାଟୋ ଦେଲେ କ'ଣ ହୁଏ ନା ତରକାରୀଟା ଟିକେ ବହଳିଆ ହେଇଯାଇଥାଏ। ମାନେ ଯେ ଆମେ ଯଦି ଭାତରେ ଖାଇବା ତାହେଲେ ଆମେ ତେନ୍ତୁଳିଟା ଦବା ସବୁଠାରୁ ବେଷ୍ଟ ରହିବ। ତାପରେ ବି ତେନ୍ତୁଳିର ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଥାଏ, ଟମାଟୋର ଗୋଟେ ଅଲଗା ଟେଷ୍ଟ ଥାଏ। ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ କଢ଼େଇରେ, ଯେଉଁ କଢ଼େଇରେ ମାଛ ଭାଜିଥିଲି ସେଇ ତେଲଟାକୁ ମୁଁ ଛାଣିକି ନେଇଯାଇଛି ଆଉ କଢ଼େଇକୁ ବସେଇ ଦେଇଛି। କଢ଼େଇ ଗରମ ହେଇଗଲେ ମୁଁ ସେଥିରେ ଦେଖନ୍ତୁ କିଛି ଭୃସଙ୍ଗ ପତ୍ର ଦେଇଦେବେ।
ଭୃସଙ୍ଗ ପତ୍ର ସବୁବେଳେ ତେଲରେ ହିଁ ଆଗେ ପକାଇବେ, ମସଲା ଦେଲା ପରେ ପକାଇଲେ ସେଇଟା ଭଲ ଲାଗେନି। ଭୃସଙ୍ଗ ପତ୍ର ଆମର ଭଲସେ ଭାଜି ହେଇଯାଇଛି। ଏବେ ମୁଁ ଏଠି 2ଟା ପିଆଜର ଏମିତି ପେଷ୍ଟ କରିଦେଇଥିଲି, ସେଇ ପେଷ୍ଟକୁ ଦେଇଦେବା ଆଉ ତାକୁ ଭଲସେ ମିଶାଇ ନେବା। ଏମିତି ପିଆଜକୁ ଆମେ 3-4 ମିନିଟ୍ ଭାଜିବା, ତାର ଯେଉଁ ପାଣିଟା ଥିବ ଶୁଖିବା ଯାଏ।
ମସଲାରେ ଆମେ ଏବେ ହଳଦୀ ଲୁଣ ଦେଇଦେବା।
ତାକୁ ପୁଣି ଆମେ କିଛି ସମୟ ଏମିତି କଷିବା। ପାଣି ଆହୁରି ଅଛି ଏଥିରେ। ପୁରା ତେଲଟା ଉପରକୁ ଉଠିବା ଯାଏ ଆମେ କଷିବା, ମସଲା ଉପରକୁ ତେଲ ଦେଖାଯିବା ଯାଏ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ପିଆଜ ହେଇଗଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ 2 ଚାମଚ ପାଣି ଦେଇଦେବା। ମସଲାକୁ ଭଲ ଭାବେ କଷିବା। ଝିଅ ଖାଇବ ତ ମୁଁ ସେଥିଲାଗି ଏଥିରେ କୌଣସି ଲଙ୍କା ଗୁଣ୍ଡ ଦେଇନି, କାରଣ ଲଙ୍କା ଗୋଟେ ସେ ମସଲାର ଦେଇଛି, ବାଟିଛି ବୋଲିକି। ତ ଏଥିରେ ଏବେ କ'ଣ କରିବେ ନା, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ ଦେଇଦେବେ। ଏବେ ଆମର ଏଇ ମସଲାଟା ହେଇଗଲାଣି। ଏଥିରେ ତେନ୍ତୁଳି ମଣ୍ଡ ଦେଇଦେବା। ତାକୁ ପୁଣି ଟିକେ କଷିବା ମସଲାଟା। ଏବେ ଏଥିରେ ଏଇ ଯେଉଁ ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ଆଉ ଭଲସେ ମିଶାଇଦେବା। ମଝିରେ ମଝିରେ ଏମିତି ଚଲେଇ ନେବା, କାଳେ ମସଲା ଲାଗିଯିବ ତଳେ। ଦେଖନ୍ତୁ ଫ୍ରେଣ୍ଡ, ମସଲା ଆମର ଏବେ ହେଇଗଲାଣି। ଚାରିକଡ଼ୁ ଦେଖନ୍ତୁ ତେଲ କେମିତି ଦେଖାଯାଉଛି। ଏବେ ଆମେ କ'ଣ କରିବା, ଏଥିରେ ମାଛ ଦେଇଦେବା। ମାଛ ଦେଲା ପରେ, ଯେହେତୁ ଏଇଟା କେରଳାର ଫିସ୍ କରି ମୁଁ କରୁଛି, ରୋହି ଫିସ୍ କରି, କେରଳରେ ନଡ଼ିଆ ବିନା କୌଣସି ରୋଷେଇ ହୋଇନଥାଏ। ତ ଏବେ ନଡ଼ିଆ କ୍ଷୀର ଦେଇଦେବା। ଆଉ ଏଇ ନଡ଼ିଆ କ୍ଷୀର ବା ନଡ଼ିଆର ରସ ଯେଉଁ କେମିତି ବାହାର କରିବେ, ସେଇଟା ମୁଁ ମୋର ଆଗ ଭିଡ଼ିଓରେ ଦେଖିନେବେ ଯଦି ଜାଣିନାହାନ୍ତି। ଆଉ ତାକୁ ଗୋଳେଇ ନେବା।
ନଡ଼ିଆ ରସ ଦେଲା ପରେ ଭଲସେ ମିଶାଇ ନେଇଛି ମୁଁ। ଏବେ ମୁଁ ତାକୁ ଘୋଡ଼େଇ ଦେବି ଢାଙ୍କୁଣୀ ସାହାଯ୍ୟରେ। ଘୋଡ଼େଇକି 5-7 ମିନିଟ୍ କୁକ୍ କରିବି। 5-7 ମିନିଟ୍ କୁକ୍ ଭିତରେ ନଡ଼ିଆ ରସ ଆଉ ମସଲାର ଯେଉଁ ଟେଷ୍ଟ, ମାନେ ଯେଉଁ ଫ୍ଲେଭରଟା ମାଛ ଭିତରେ ଭଲସେ ମିଶିଯିବ।
ଏବେ ଦେଖିବା ତରକାରୀ ଆମର କେତେ ଝୋଳ ଅଛି କ'ଣ। ଦେଖନ୍ତୁ, ଯେତିକି ଆମକୁ ଦରକାର ସେତିକି ଅଛି, କାରଣ ଆମେ ତାକୁ ଗରମ ଭାତରେ ଖାଇବା। ଯଦି ଏଇଟାକୁ ଆପଣ ରୁଟିରେ ଖାଇବେ ତ ଆଉ ଟିକେ ଝୋଳ ଚାହିଁଲେ ମାନେ ଶୁଖେଇ ଦେବେ। ମୋତେ କିନ୍ତୁ ଏତିକି ଦରକାର, ତ ମୁଁ ଏତିକି ରଖିବି। ଏବେ ସେଥିରେ ଆମେ କ'ଣ କରିବା, ଦେଖନ୍ତୁ, କସୁରୀ ମେଥି ଗୋଟେ ଚାମଚ ଖଣ୍ଡେ ପକାଇଦେବା ଆଉ ଗରମ ମସଲା ଗୋଟେ ଚାମଚ ପକାଇଦେବା। ଘୋଡ଼େଇ ଦେବା ଗୋଟେ ମିନିଟ୍, ଗୋଟେ ମିନିଟ୍ ୟାକୁ ଫୁଟେଇବା। ଗୋଟେ ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ପୁରା ପରଫେକ୍ଟ କେରଳା ଫିସ୍ କରି ଆମର ହେଇଯାଇଛି। ରୋହି ଜାଗାରେ ଯେକୌଣସି ମାଛରେ ନେଇ କରିପାରିବେ। ଏବେ ୟାକୁ ସର୍ଭିଂ ବାଉଲରେ ଆମେ କାଢ଼ିବା। ମୁଁ ଗୋଟେ ସର୍ଭିଂ ବାଉଲ ନେଇଯାଇଛି, ଦେଖନ୍ତୁ। ଏବେ ଆମେ ଖାଇବା ପାଇଁ ବାଉଲକୁ କାଢ଼ି ନେବା। ଏବେ ଖାଇବା ପାଇଁ ଆମର ପୁରା ରେଡି। ଆପଣମାନେ ୟାକୁ ଭାତ ସହିତ, ରୁଟି ସହିତ, ଯାହା ସହିତ ବି ଖାଇପାରିବେ, ଆପଣଙ୍କୁ ପସନ୍ଦ ଯେମିତି। ତ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗିଲା ଆଜି ମୋର ଏଇ କେରଳ ଷ୍ଟାଇଲ ରୋହି ମାଛ ତରକାରୀ? ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାରଣ ଆର ଲୁକ୍ଟା ଦେଖନ୍ତୁ, ଲୁକ୍ଟା ଯେମିତି ଅଛି ନା, ଟେଷ୍ଟଟା ଆର ବହୁତ ହି ବଢିଆ ଅଛି। ଆପଣମାନେ ଯଦି ନ କରିବେ ତ କେମିତି ଜାଣିବେ? ଖାଲି ତ ଦେଖିଲେ ତ ଆମେ ତାର ଟେଷ୍ଟଟା ଜାଣିପାରୁନୁ ଭଲ କି ଖରାପ। ଆପଣ ତାକୁ ନିହାତି ଟ୍ରାଏ କରନ୍ତୁ, କାରଣ ରୋହି ମାଛ ତ ସବୁବେଳେ ଆଭେଲେବଲ ମାର୍କେଟରେ ମିଳୁଛି। ଯେବେ ବି ମାନେ ବାର ଅଛି, ଯୋଉ ବାରରେ ଆମେ ଆଇଁଷ ଖାଉ, ତ ସେଇ ବାର ଆଣନ୍ତୁ। ପ୍ରାୟତଃ ସମସ୍ତେ ହିଁ ଖାଉଥିବେ ମାଛ, କାହିଁକିନା ଚିକେନଟା ପ୍ରାୟ ଝିଅମାନେ ଖାଆନ୍ତିନି, ମୁଁ ଖାଏ କିନ୍ତୁ ପ୍ରାୟ ଖାଆନ୍ତିନି, କିନ୍ତୁ ମାଛ ଆଉ ମଟନଟା ସମସ୍ତେ ଖାଆନ୍ତି। ତ ଆପଣମାନେ ରୋହି ମାଛରେ ଥରେ ଏ ଡିଶଟାକୁ ମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲି ମେମ୍ବର ମାନଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ହେଇଛି। ହଁ, ଏଥିରେ ଯାହା ବି ମୁଁ ଇନଗ୍ରିଡିଏଣ୍ଟସ୍ ଦେଇଛି ଆଉ ଯେତେବେଳେ ଦେଇଛି ସେଇଭଳିଆ ହିଁ କରନ୍ତୁ, ଦେଖିବେ ଆସିବ ଆର ଟେଷ୍ଟଟା ହିଁ ଭଲ ଆସିବ। କାରଣ ଆପଣମାନେ ଭଲସେ ଜାଣିଛନ୍ତି, ଟିକେ ମସଲା ଏପଟ ସେପଟ ହେଇଗଲେ କି କମ ବେଶୀ ହେଇଗଲେ ଟେଷ୍ଟ ପୁରା ଫରକ, ମାନେ ଅଲଗା ହିଁ ପଳେଇ ଆସେ। ତ ଆପଣମାନଙ୍କୁ ସେଇଟା ମତେ ବୁଝିବାକୁ ପଡିବନି, ଯୋଉମାନେ ରୋଷେଇ କରୁଛନ୍ତି ସେମାନେ ପୁରା ଭଲସେ ଜାଣିଛନ୍ତି। ତ ସେମିତି କରନ୍ତୁ। ଆଉ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମୋତେ ଆପଣମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଆହୁରି ଭଲ ଭଲ ଡିଶ୍ ନେଇକି ଆପଣମାନଙ୍କ ପାଖକୁ ଆସେ, ମୋ ଡେଲି ଲାଇଫ ଦେଖାଏ, ମୋ ଟ୍ରାଭେଲ୍ସ ଦେଖାଏ, ଯାହା ବି ମୋ ଲାଇଫର ଭଲ ମନ୍ଦ ଆପଣମାନଙ୍କ ସହିତ ସେୟାର କରେ। ତ ଏମିତି ମୋତେ ଆଗକୁ ବଢିବାର ସୁଯୋଗ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ବ୍ଲେସିଂ କରନ୍ତୁ। ତ ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।